ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଡାଏଟ୍ ଫୁଡ଼୍ର ରେସିପି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମେ ପ୍ରେସର୍ କୁକର୍ରେ ପାଣି ନେଲି, ଦେନ୍ ତାପରେ ହରଡ଼ ଡାଲି ପକାଇଲି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲୁଣ ଦେଲି। ତ ଏବେ ପ୍ରେସରକୁ ବନ୍ଦ କରିକି ମୁଁ 4ଟି ହୁଇସିଲ୍ ଦେବି। ଦେନ୍ ମୁଁ ନେକ୍ସଟ ପ୍ରୋସେସ୍ କରିବି। ଏବେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଦେବି। ସେଇଠି ମୁଁ ଭେରସୁଙ୍ଗା ପତ୍ର ଆଉ ଧନିଆ ପତ୍ର କାଟିକି ରଖିଛି। ଏଇଟା ହେଲା ପାଳଙ୍ଗ ଶାଗ, ମୁଁ ୟାକୁ ଧୋଇକି ରଖିଦେଇଛି ଭଲସେ। ମୋ ରେସିପିଟି ଆଜି ହେଲା ପାଳଙ୍ଗ ଶାଗର। ଦେଖନ୍ତୁ, ଏବେ ମୁଁ ଧୋଇକି ରଖିଥିବା ପାଳଙ୍ଗ ଶାଗଟିକୁ ଛୋଟ ଛୋଟ କରିକି ଏବେ କାଟି ନେବି। ଶାଗକୁ କାଟିକି ରଖି ସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କଲି। ପ୍ରଥମେ କଢ଼େଇରେ ତେଲ ନେଲି, ସେଇଟା ଥିଲା ଅଲିଭ୍ ଅଏଲ୍। ଏବେ ମୁଁ ସୋରିଷ ପକାଇଲି। ସୋରିଷ ଫୁଟିଗଲା ପରେ ଭଲସେ ଫୁଟିବାକୁ ଦେବେ। ତାପରେ ମୁଁ କଟା ରସୁଣ ପକାଇଲି। ତାପରେ ଏବେ କଟା କଞ୍ଚା ଲଙ୍କା ପକାଇଲି। ତାକୁ ଟିକେ ଏବେ ମୁଁ ଭାଜି ନେବି। ଏବେ ମୁଁ ଭେସୁଙ୍ଗା ପତ୍ର ଟିକେ ସେଥିରେ ପକାଇଲି। ତ ଭେସୁଙ୍ଗା ପତ୍ରକୁ ବି ମୁଁ ଟିକେ ଭାଜି ନେବି। ଏବେ ମୁଁ କାଟିକି ରଖିଥିବା ଶାଗକୁ ସେଥିରେ ଆଡ଼୍ କଲି। ତାକୁ ଟିକେ ଭାଜି ନେବା। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ପକାଇଲି। ଲୁଣ ମୁଁ ଏଥିରେ ଜଷ୍ଟ ଟିକେ ହିଁ ପକାଇଛି, କାହିଁକିନା ମୁଁ ଡାଲି ଯେତେବେଳେ ସିଝେଇଥିଲି ସେତେବେଳେ ମୁଁ ସେଥିରେ ଲୁଣ ବି ଦେଇଥିଲି। ତ ଏଥିରେ ଅଧିକ ଲୁଣ ପକାଇଥିଲେ ସେଟା ଲୁଣିଆ ହେଇଯାଇଥାନ୍ତା। ଆପଣ ଲୁଣର କ୍ୱାଣ୍ଟିଟି ଦେଖିକି ପକାଇବେ। ଆଉ ଶାଗକୁ ମୁଁ ପାଣି, ଏ ଯେଉଁ ପାଣିଟା ବାହାରୁଛି ନା, ସେ ପାଣି ମରିବା ପର୍ଯ୍ୟନ୍ତ ମୁଁ ଶାଗକୁ ଭାଜିବି। ପାଣି ମରିଲା ଭିତରେ ଶାଗ ବି ଆମର ସିଝି ଯାଇଥିବ। ପାଣିଟା ବାହାରୁଛି ନା ଶାଗରୁ, ସେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ମରିଗଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି ପାଣି। ଶାଗ ବି ସିଝିଗଲାଣି। ଏବେ ମୁଁ ସିଝେଇକି ରଖିଥିବା ଡାଲିକୁ ସେଥିରେ ଆଡ଼୍ କରିଦେବି। ତ ଭଲସେ ମିକ୍ସ କରିଦେବି। ସେ ଯେଉଁ ବାଉଲଟିରେ ଡାଲି ଥିଲା, ସେ ବାଉଲ ଟିକେ ନାକୁ ପାଣି ଆଣିକି ଏଥିରେ ଆଉ ଦେଇଦେବି। ଏହାକୁ ଭଲସେ ମିକ୍ସ କରିନେବି। ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଧନିଆ ପତ୍ର ଟିକେ କାଟିକି ରଖିଥିଲି ଯେଉଁ, ସେଇଟାକୁ ଆଡ଼୍ କରିଲି। ଆମେ ଏବେ ସିଝିବା ପାଇଁ ତାକୁ ଲିଡ଼୍ କଭର୍ କରିକି 2 ମିନିଟ୍ ଛାଡ଼ିଦେବା। ଏବେ 2 ମିନିଟ୍ ହେଇସାରିଛି, ତ ଲିଡ଼୍ କାଢ଼ିକି ଦେଖିବା। ଏବେ ଆମର ବନିକି ରେଡ଼ି ହେଇଯାଇଛି। ସତରେ ସାଙ୍ଗମାନେ, ଥରେ ହିଁ ଟ୍ରାଏ କରିକି ଦେଖନ୍ତୁ। ଏ ରେସିପିଟି ବହୁତ ଇଜି ଆଉ ହେଲ୍ଥ ପାଇଁ ତ ବହୁତ ହିଁ ଭଲ। ଆପଣମାନେ ତ ଜାଣିଥିବେ ଏଥିରେ କେତେ ପରସେଣ୍ଟ ଆଇରନ୍ ଅଛି, କେତେ ପରସେଣ୍ଟ ଫାଇବର୍ ଅଛି, ଆଉ ଆଖି ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ, ଆମର ବ୍ଲଡ଼ ପ୍ରେସର୍ ପାଇଁ ବି ଭଲ। ତ ଆପଣମାନେ ବି ଏଇଟାକୁ ଟ୍ରାଏ କରନ୍ତୁ। ୱେଟ୍ ଲସ୍ ପାଇଁ ତ ବହୁତ ହିଁ ଭଲ। ଆପଣମାନେ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରୁଛି। ତ ଏଇଟିକୁ ଟ୍ରାଏ କରିକି କହିବେ କେମିତି ଲାଗିଲା। ଏବେ ଆମର ବନିକି ରେଡ଼ି ହେଇଯାଇଛି ପାଳଙ୍ଗ ଶାଗର ଡାଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହିଲି ସାଙ୍ଗମାନେ, ବାଏ।